ଏସିଆନ ଗେମ ରେ କିଶୋର ଜେନାଙ୍କ କୀର୍ତ୍ତିମାନ। ଦେଶ ପାଇଁ ଖେଳି ଜିତିଲେ ରୌପ୍ୟ। ମିଠା ବାଣ୍ଟି ଖୁସି ମନାଇଲେ ପରିବାରଙ୍କ ସହ ଗ୍ରାମବାସୀ। ମୁଖ୍ୟମନ୍ତ୍ରୀଙ୍କ 1.5 କୋଟିର ପୁରସ୍କାର ରାଶି ଘୋଷଣା। ଆଜି ଏସିଆନ ଗେମ୍ର ଜାଭେଲିନ୍ ପ୍ରତିଯୋଗିତାରେ ବ୍ରହ୍ମଗିରି କୋଠାସାହି ଗ୍ରାମର ପୁଅ ଆଣିଛନ୍ତି ଦେଶ, ରାଜ୍ୟ ଏବଂ ଅଞ୍ଚଳ ପାଇଁ ଗୌରବ। ଏସିଆନ ଗେମ୍ରେ ଭାଗ ନେଇ ରୌପ୍ୟ ଜିତି ପାଇଛନ୍ତି ସଫଳତା। ଓଡ଼ିଆ ପୁଅ କିଶୋର ଜେନାଙ୍କ ଏହି ସଫଳତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ଜଣେ ଗରିବ ପରିବାରରୁ ଯାଇ କିଶୋର ଦେଶ ପାଇଁ ଖେଳି ଗୋଟିଏ ପରେ ଗୋଟିଏ ସିଢ଼ି ଚଢ଼ିବା ସାରା ଅଞ୍ଚଳ ପାଇଁ ଆଣିଦେଇଛି ଗୌରବ। ଆଜିର ଏସିଆନ ଗେମ୍ରେ କିଶୋର ଜେନା 87.54 ମିଟର ଥ୍ରୋ କରି ସଫଳତା ହାସଲ କରିଛନ୍ତି, ଯାହା ଆଗାମୀ ବିଶ୍ୱ ଅଲିମ୍ପିକରେ ଭାଗ ନେବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛନ୍ତି। କିଶୋର ସନ୍ଧ୍ୟାରେ ମ୍ୟାଚ୍ ଥିବାରୁ ପରିବାର ଏବଂ ଗ୍ରାମବାସୀଙ୍କ ତରଫରୁ ସକାଳ ପ୍ରହରରୁ ଗ୍ରାମ ଦେବାଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ। ସେମାନଙ୍କର ବିଶ୍ୱାସ ଥିଲା କି କିଶୋର ଯେମିତି ହେଲେ ଦେଶ ପାଇଁ ମେଡାଲ ଜିତିବେ। ଦିନ ସାରା ସାରା ପରିବାର ଟିଭି ପାଖରେ ବସି ସେହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ଦେଶ ପାଇଁ ମେଡାଲ ପାଇବା ଖବର ଶୁଣି ସାରା ପରିବାର ଓ ଗ୍ରାମବାସୀ ମିଠା ବାଣ୍ଟି ନିଜ ନିଜ ଭିତରେ ଖୁସି ବାଣ୍ଟିଥିଲେ। ଆମ ଅଞ୍ଚଳର ପୁଅ ଏହି ସଫଳତାକୁ ଦେଖି ବ୍ରହ୍ମଗିରି ଥାନାର ଭାରପ୍ରାପ୍ତ ଅଧିକାରୀ ଏବଂ ସହକର୍ମୀ କିଶୋରଙ୍କ ଘରକୁ ଆସି ତାଙ୍କ ବାପାମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ମିଠା ଦେଇ ଅଭିନନ୍ଦନ ଜଣାଇଥିଲେ। କିଶୋରଙ୍କ ପରିବାରଙ୍କ ଭାଷାରୁ ଜଣାପଡୁଥିଲା କି ପୁଅର ଏହି ସଫଳତାରେ କେତେ ଖୁସି ଅଛନ୍ତି।
ଆପଣ ପରିଚୟ?
ମୁଁ ଇତିଶ୍ରୀ ସୁନ୍ଦରା, କିଶୋରର ଭଉଣୀ ହେବି।
ଆଜି ଯେଉଁ କିଶୋର ଯେଉଁ ପ୍ରଦର୍ଶନ କରୁଥିଲେ, ଆପଣ ଟିଭିରେ ଦେଖୁଥିଲେ, କିଭଳି ଭାବେ ଉତ୍ସାହିତ ଥିଲେ? ଆଉ
ନାଇଁ, ଆମେ ବହୁତ ଖୁସି ଥିଲୁ ଆଉ ଏତେ ଉତ୍ସାହିତ ଥିଲୁ। ଆମେ ଭାବୁଥିଲୁ ଯେ ଥାର୍ଡ଼ ରାଉଣ୍ଡରେ ଯେତେବେଳେ ସେ ନୀରଜ ଚୋପ୍ରାଙ୍କୁ କାଟି ଆଗକୁ ଗଲା ହାରି, ଆମ ହାତ ମୁଠାରେ ଗୋଲ୍ଡ ମେଡ଼ାଲଟା ରହିଗଲା। କିନ୍ତୁ ପରବର୍ତ୍ତୀ ଫୋର୍ଥ ଆଉ ଫାଇଭ୍ ରାଉଣ୍ଡରେ ନୀରଜ ଚୋପ୍ରା ଆଗକୁ ଗଲେ। ଏ ମଧ୍ୟ ତା'ର ନିଜ ରେକର୍ଡ଼, ଏ ବି ଖରାପ ପ୍ରଦର୍ଶନ କରିନାହିଁ, ନିଜ ରେକର୍ଡ଼ ନିଜେ ଭାଙ୍ଗି ଭାଙ୍ଗି ଚାଲିଛି। ଆଉ ବୋଧହୁଏ ତା'ର ୱାର୍ଲଡ଼ ଚାମ୍ପିଅନସିପ୍ର ରେକର୍ଡ଼କୁ ମଧ୍ୟ ଭାଙ୍ଗି ଦେଇଛି ସେ। ଆଉ ବହୁତ ଭଲ ପ୍ରଦର୍ଶନ କରିଛି। ଆମେ ବହୁତ ଖୁସି ଅଛୁ ଆଜି ଯେ ଗୋଲ୍ଡ ସହିତ ସିଲଭର ଇଣ୍ଡିଆ ହାତରେ। ବହୁତ ଖୁସି ଆମେ ଆଜି ଅଛୁ ଆଉ ସେଲିବ୍ରେସନ୍ ସମସ୍ତେ ମିଶିକି କରୁଛୁ।
ଆପଣ ପରିଚୟ?
ମୋ ନାଁ ଗଙ୍ଗାଧର ସୁନ୍ଦରା।
କିଶୋରଙ୍କର ଆପଣ କ'ଣ ହେବେ?
ମାମୁଁ ହେବି।
ଆଜି କିଶୋର ଯେଉଁ ସଫଳତା ହାସଲ କରିଛନ୍ତି, ଆମେ ସକାଳେ ଆଶା ହିଁ ରଖିଥିଲୁ, ସେ ଆଶା ମଧ୍ୟ ପୂରଣ କରିଛି। ସେ ତା ନିଜ ରେକର୍ଡ଼ ସେ ନିଜେ ଧୀରେ ଧୀରେ ଭାଙ୍ଗି ଚାଲିଛି। ଆପଣ କ'ଣ କହିବେ କିଶୋର ବିଷୟରେ, କ'ଣ କହିବେ?
ତା ବାବଦରେ କହିବାକୁ ହେଲେ ତ ବହୁତ କିଛି ଅଛି, ଯେତେ କହିଲେ ସୁଦ୍ଧା କମ୍ ହେବ। ତେଣୁ ସେ ଯେଉଁ ହିସାବରେ ବଢ଼ିଥିଲା, ଯେଉଁ ସଂଘର୍ଷ ଜାରି ରଖିଛି, ସେ ସଂଘର୍ଷଟା ଆଜି ତାକୁ ବହୁତ ଉଚ୍ଚକୁ ନେଇଛି। ସେଇଟା ଆମମାନଙ୍କର ଗୌରବ, ଇଏ ଗାଁର ଗୌରବ, ଇଏ ଅଞ୍ଚଳର ଗୌରବ, ସମଗ୍ର ଭାରତର ବି ଗୌରବ ଆଣିଛି। ସେଇଟା ଆମ ପାଇଁକା ବହୁତ ଗର୍ବ।
ଆଜି କିଶୋର ଯେଉଁ ପ୍ରଦର୍ଶନ କରୁଥିଲେ, ଟିଭିରେ ଆପଣ ଦେଖୁଥିଲେ, କ'ଣ କିଭଳି ଭାବେ ଉତ୍ସାହିତ ହେଉଥିଲେ?
ସେ ଯେଉଁ ଭାବରେ ପ୍ରଦର୍ଶନ କରୁଥିଲା, ତା ରେକର୍ଡ଼ ସେ ନିଜେ ଭାଙ୍ଗି ଭାଙ୍ଗି ଚାଲିଥିଲା। ଯେତେବେଳେ ନୀରଜ ଚୋପ୍ରାଙ୍କ ଠୁ ଟପିକିରି ଗଲା, ଆମେ ସେତେବେଳେ ଏତେ ଖୁସି ହେଇଗଲୁ, ଭାବିଲୁ ବୋଧେ ଗୋଲ୍ଡ ମେଡ଼ାଲ ଆମ ହାତକୁ ପଳେଇ ଆସିଲା। କିନ୍ତୁ ଯାହା ହଉ, ଗୋଲ୍ଡ ମେଡ଼ାଲ ନ ଆସିଲେ ସୁଦ୍ଧା ନୀରଜ ଚୋପ୍ରା ଆଉ କିଶୋର ଜେନା ଗୁରୁ ଶିଷ୍ୟ କହିଲେ ଅତୃପ୍ତି ହେବନି। ତେଣୁ ସିଏ ଦୁଇଟା ଯାକ ମେଡ଼ାଲ ଯେ ଭାରତକୁ ଆସିଛି, ଭାରତର ବହୁତ ଗୌରବ ଭାରତ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।